ଶିଳ୍ପ ବିହୀନ ଜିଲ୍ଲା କେନ୍ଦ୍ରାପଡ଼ାରେ ହେବ ବୃହତ ଇସ୍ପାତ ଶିଳ୍ପ। ଆଜି ରାଜ୍ୟ ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। 12,000 ମେଟ୍ରିକ୍ ଟନ୍ ଏହି ବୃହତ ଇସ୍ପାତ ଶିଳ୍ପ ପାଇଁ 50,000 କୋଟି ନିବେଶ କରିବ ଆର୍ସେଲର ମିତ୍ତଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ସହିତ ଏହି ସ୍ୱାକ୍ଷର କରିଛନ୍ତି କମ୍ପାନୀ ପକ୍ଷରୁ ଲକ୍ଷ୍ମୀନାରାୟଣ ମିତ୍ତଲ। ଏହି ଖବର ପାଇଁ ବିଶେଷ କରି ଯୁବପିଢ଼ିମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଜିଲ୍ଲାର ବହୁ ଉଚ୍ଚ ଶିକ୍ଷିତ ଦେଶ ବିଦେଶରେ ଦାଦନ ଖଟି ପରିବାର ପୋଷୁଛନ୍ତି। ଏବେ ସେମାନଙ୍କୁ ଏହି କମ୍ପାନୀରେ ଚାକିରି ମିଳିବ ବୋଲି ଆଶା ପ୍ରକଟ କରିଛନ୍ତି ଯୁବବର୍ଗର ଶିକ୍ଷିତମାନେ। କିନ୍ତୁ ଶିଳ୍ପ ଅପେକ୍ଷା ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି ବୟସ୍କମାନେ। ଦୁଇଟି ଯାକ ଶିଳ୍ପ ଓ ମେଡିକାଲ କଲେଜ ପ୍ରତିଷ୍ଠା କରାଗଲେ ଜିଲ୍ଲା ଅଧିକ ବିକଶିତ ହେବ ବୋଲି ମତ ପ୍ରକାଶ ପାଇଛି।
ଆପଣଙ୍କ ପରିଚୟଟା ପ୍ରଦାନ କରିବେ।
ମୋ ନାଁ ଆଶିଷ କୁମାର ମହାନ୍ତି, ଜଜାଙ୍ଗ ଗ୍ରାମର ବାସିନ୍ଦା ଆଉ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି ଯେଉଁ ସରକାର ଘୋଷଣା କଲେ କେନ୍ଦ୍ରାପଡ଼ାରେ ଏକ ଫ୍ୟାକ୍ଟ୍ରି ତିଆରି ନିର୍ମାଣ ହେବ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ତ ବହୁତ ଭଲ କଥା। ଆମ ସରକାର ଏତେ ଦିନ ପରେ କେନ୍ଦ୍ରାପଡ଼ାକୁ ଗୋଟେ ସୁଦୃଷ୍ଟିରେ ଦେଖିଛନ୍ତି, ସେଥିପାଇଁ ଆମେ ବହୁତ, ଆମ ଯୁବକମାନେ ବହୁତ ଖୁସି ଅଛୁ। କାହିଁକି ନା ଆମର ଯୁବକମାନେ ବହୁତ ଗ୍ରାଜୁଏସନ୍ ପିଲା ଆଉ ଇଞ୍ଜିନିୟରିଂ ପିଲା ବି ମଧ୍ୟ ଏମିତି ଚାକିରି ନ ପାଇକି ବାହାରେ ମାନେ ଖଟୁଛନ୍ତି ଯାଇକି। ଏଇଟା ବହୁତ ଦୁଃଖ ଆମକୁ ଲାଗୁଛି ଯେ ଆମେମାନେ, ମୁଁ ବି ମଧ୍ୟ ଗୋଟେ ଗ୍ରାଜୁଏସନ୍ ପିଲା, ଆମେମାନେ ଚାକିରି ଖୋଜୁଛୁ, କୋଉଠି ପାଇବୁ, ମାନେ ଭଲ ଜବ୍ଟେ କରିବୁ। ତ କେନ୍ଦ୍ରାପଡ଼ାରେ ଯଦି ଆମର ଏଇଟା ଜବ୍ ହେଇପାରୁଛି ବା ଶିଳ୍ପ ସୃଷ୍ଟି ହେଇପାରୁଛି, ତାହେଲେ ଆମେ ଆକୁ ବହୁତ ସ୍ୱାଗତ କରୁଛୁ।
ଏବେ ଆପଣ କ'ଣ ଚିନ୍ତା କରୁଛନ୍ତି ଶିଳ୍ପ ହେଲା ପରେ କେନ୍ଦ୍ରାପଡ଼ାବାସୀ ନିଯୁକ୍ତି ପାଇବେ ବୋଲି?
ନିଶ୍ଚିତ, ଆମେ ମାନେ ଭାବୁଛୁ ଯେ ଆମ ଯୁବକ ଗୋଷ୍ଠୀ ମାନେ ସେଥିରେ 100% ନ ପାଆନ୍ତୁ, 50% ପାଆନ୍ତୁ, ତ ଆମେ ସେଥିରେ ଯେତିକି ଯୁବକମାନେ ବାହାରକୁ ଯାଉଥିଲେ, ତାଙ୍କ ଘର ପରିବାର ଲୋକ ବହୁତ ଟେନସନରେ ରହୁଥିଲେ, ମୋ ପୁଅ ଯାଇ କୋଉଠି ରହିବ, କ'ଣ ଖାଇବ। ତ ଆମେ ଏଇଠି ଘରେ ରହିକି ଚାକିରି କରିପାରିବା ନା।
ଆଜ୍ଞା, ଆପଣଙ୍କ ପରିଚୟଟା ପ୍ରଦାନ କରିବେ।
ମୁଁ କୈଳାସ ଚନ୍ଦ୍ର ରାଉତ, ଜଣେ ପୂର୍ବ ସୈନିକ, ଏୟାରଫୋର୍ସ ଏମ୍ପ୍ଲୟି ଥିଲି। ଏୟାରଫୋର୍ସ ରିଟାୟାରମେଣ୍ଟ ପରେ ଏବେ ଘରେ ରହୁଛି।
ଘର?
ଘର ଜଜାଙ୍ଗ, କେନ୍ଦ୍ରାପଡ଼ା ବ୍ଲକରେ।
ଆଜ୍ଞା, ଆଜି ଯେଉଁ ଘୋଷଣା କରାଗଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଷ୍ଟିଲ୍ ପ୍ଲାଣ୍ଟ କରାଯିବ, ଏ ବାବଦରେ ଆପଣଙ୍କର ମତ କ'ଣ ରହିବ?
କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୁଖ୍ୟମନ୍ତ୍ରୀ ଯଦି ଘୋଷଣା କରିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାରେ ପ୍ରଥମ ବହୁତ ଦିନର ଦାବି ରହିଛି ଗୋଟାଏ ମେଡ଼ିକାଲ କଲେଜ କରିବା ପାଇଁ। ଯେହେତୁ କେନ୍ଦ୍ରାପଡ଼ା ବହୁତ ବିସ୍ତୀର୍ଣ୍ଣ ଏରିଆ, ଏଠି ସ୍ୱାସ୍ଥ୍ୟ ସେବାର ବିଶେଷ ବ୍ୟବସ୍ଥା ନାହିଁ, ପ୍ରତି ବେମାରୀ ପାଇଁ ଦୌଡ଼ିବାକୁ ପଡ଼ୁଛି କଟକ। ତେଣୁ ଏଇଟା ପ୍ରଥମ ପ୍ରାୟୋରିଟି ରହିବା ଦରକାର। ଆଉ ଶିଳ୍ପ ପାଇଁ ତ ଅଛି, ଏଠି ଇନଫ୍ରାଷ୍ଟ୍ରକ୍ଚରର ସବୁ ବନ୍ଦୋବସ୍ତ ଅଛି, ରେଲୱେ ଲାଇନ୍ ଅଛି, ଏକ୍ସପ୍ରେସ୍ we ଅଛି। ଶିଳ୍ପ ହେଲା ଆଉ ଟିକେ ସୁବିଧା।
ସମସ୍ତେ ଖୁସି, ଏ କେନ୍ଦ୍ରାପଡ଼ାବାସୀ ଆଜି ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏ ଖୁବ୍ ଶୀଘ୍ର କିଭଳି ଭାବରେ ସରିବ ଆମ ସମସ୍ତଙ୍କର ଦାୟିତ୍ୱ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।